ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ଏକ ନିଆରା କାର୍ଯ୍ୟକ୍ରମ। ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି କୈବଲ୍ୟ ଦାନୀ ପ୍ରଭୁ ଜଗନ୍ନାଥଙ୍କର ଗୁଣ କୀର୍ତ୍ତନରେ ଏବଂ ଶ୍ରବଣରେ ଆମେମାନେ ସମସ୍ତେ ଏକୀଭୂତ ହୋଇଯାଇଥିଲେ, ଜଗନ୍ନାଥ ପ୍ରାଣ ହୋଇଯାଇଥିଲେ। ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦ୍ୟାପତି ସମ୍ବାଦ ଦେଇଛନ୍ତି ଏବଂ କୋଟି ଜନ୍ମର ପାପ ତାଙ୍କର କ୍ଷୟ ହେଇଛି, ନିସ୍ତାର ହେଇଛନ୍ତି, ମୁକ୍ତି ଲାଭ କରିଛନ୍ତି ବୋଲି ରାଜାଙ୍କ ଆଗରେ ବିଦ୍ୟାପତି କଥା ରଖିଥିଲେ। ପ୍ରସଙ୍ଗ ଆମେ ଏଇଠୁ ଆଗେଇ ନେବା। ବ୍ରାହ୍ମଣ ବୋଇଲା ରାଜା ଦେଖିଲି ଜୁ କତ ବଟ ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ, ତହିଁର ନିକଟେ ଅଛି ରୋହିଣୀର କୁଣ୍ଡ, କୋଟି କୋଟି ତୀର୍ଥମାନେ ହୋଇଛନ୍ତି ରୁଣ୍ଡ। ତାହା ଶୁଣି ରାଜନ ଯେ ମନ୍ତ୍ରୀ କି ଡାକିଲା, ସୈନ୍ୟ ମୋର ସଜକର ବୋଲିଣ ବୋଇଲା। ଯେତେବେଳେ ଆନନ୍ଦର ସହିତ, ଉଲ୍ଲାସର ସହିତ, ଗଦଗଦ ଚିତ୍ତରେ ଦେଖିଥିବା ଦୃଶ୍ୟକୁ ଯିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଯିଏ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି, ସେ ସମୟର କଥାକୁ ସେ ବା କେମିତି ଭୁଲି ହେବେ? ସେଇ ଅଭୁଲା ସ୍ମୃତିକୁ ସାଉଁଟିଛନ୍ତି ବିଦ୍ୟାପତି। ମହାରାଜାଙ୍କ ପାଖରେ କହୁଛନ୍ତି, ମଣିମା, ଯେତେବେଳେ ମୁଁ ଦେଖିଲି ନୀଳକନ୍ଦର ଉପରେ ନୀଳମାଧବ ଶୟନ କରି ଶଙ୍ଖଚକ୍ର ଗଦାପଦ୍ମ ଧରି ପ୍ରଭୁ ବଟପୁଟରେ, ବଟ ବୃକ୍ଷ ମୂଳରେ ଶୟନ କରିଛନ୍ତି, କି ଦିବ୍ୟ ଜ୍ୟୋତି, କି ଦୈବୀ ଜ୍ୟୋତି ସେଟା ବିଚ୍ଛୁରଣ ହେଉଛି। କସ୍ତୁରୀ, ଚନ୍ଦନ, ଚୁଆ, କର୍ପୂରର ବାସ୍ନାରେ ମହମହ ବାସ୍ନାୟିତ ସେ କ୍ଷେତ୍ର। ମୁଁ ମଣିମା ନିଜକୁ ଭୁଲିଗଲି, ପାଶୋରି ଗଲି। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଯେତେବେଳେ ମୁଁ ସେ ପ୍ରଭୁଙ୍କୁ ଦର୍ଶନ କରେ, ବିଶ୍ୱାବସୁ ଯାଇଛନ୍ତି କିଛି ଫଳ କନ୍ଦମୂଳ ଆଣିବା ପାଇଁ। ଏହି ସମୟରେ କାକଟିଏ ସେ କୁଣ୍ଡରେ ଢୁଳେଇକି ପଡ଼ିଗଲା। ପଡ଼ିଗଲା ବେଳକୁ ଚତୁର୍ଭୁଜ ହେଇ ସେ ଯେତେବେଳେ ବୈକୁଣ୍ଠ ପ୍ରାପ୍ତି ହେଲା, ମୁଁ ମଧ୍ୟ ଆଜ୍ଞା ଲମ୍ପ ପ୍ରଦାନ କରିବା ପାଇଁ ଯେତେବେଳେ ସେ କୁଣ୍ଡକୁ ବାହାରେ, ଏହି ସମୟରେ ଚନ୍ଦନ ଶାଖାରେ ଗୋଟିଏ କାକ କହିଲା, ତୁମେ ବାର୍ତ୍ତାକୁ ବୁଡ଼େଇଲ ମାନେ ହଜାର ବର୍ଷ କାଠ ବେଙ୍ଗ ହେଇ ଜନ୍ମ ହେବ। ତେଣୁ ଆଜ୍ଞା ଅଟକି ଗଲି। ଆପଣଙ୍କ କଥା ମନେ ପଡ଼ିଲା, ମୋ ଦେଶ କଥା ମନେ ପଡ଼ିଲା, ମୋ ରାଜ୍ୟ କଥା ମନେ ପଡ଼ିଲା। ଆପଣଙ୍କୁ ବାର୍ତ୍ତା ନ ଦେଇ ମୁଁ ଆତ୍ମ ବିସର୍ଜନ କରିବି ରୋହିଣୀ କୁଣ୍ଡରେ। ସେ କୁଣ୍ଡର ନାଁ ହେଉଛି ରୋହିଣୀ କୁଣ୍ଡ। ତେଣୁ ବ୍ରାହ୍ମଣ ବୋଇଲା ରାଜା ଦେଖିଲି ଯୁକତ, ବଟ ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ, ତହିଁର ନିକଟେ ଅଛି ରୋହିଣୀର କୁଣ୍ଡ, କୋଟି କୋଟି ତୀର୍ଥମାନେ ହୋଇଛନ୍ତି ରୁଣ୍ଡ। କୋଟି କୋଟି ତୀର୍ଥ ସେଠି ରୁଣ୍ଡ ହୋଇଛନ୍ତି। ସେ ତୀର୍ଥ ଏମିତି ସେ କୁଣ୍ଡଟି ଆମର ଯେତେବେଳେ ଦ୍ୱାରକାପୁରୀ ଜଳମଗ୍ନ ହେବ, ଦ୍ୱାପର ଯୁଗର କଥା, ଉଦ୍ଧବ ଭଗବାନଙ୍କର ତତ୍ତ୍ୱଦର୍ଶୀ ଭକ୍ତ, ଭଗବାନ କୃଷ୍ଣ ଡାକିଛନ୍ତି ଉଦ୍ଧବଙ୍କୁ, ଉଦ୍ଧବ ତମେ ଦ୍ୱାରକାପୁରୀ ଛାଡ଼ିକିରି ବଦ୍ରିକା ଆଶ୍ରମ ପଳାଅ। ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ମୁଁ କାହିଁକି ବଦ୍ରିକା ଯିବି? ନା ଆସନ୍ତାକାଲି ଦ୍ୱାରକା ଜଳମଗ୍ନ ହେବ। ନା ଯଦି ଜଳମଗ୍ନ ହେବ ତେଣୁ ମୁଁ ଆପଣଙ୍କ ପାଦକୁ ଛାଡ଼ିକି କୁଆଡ଼େ ଯାଇପାରିବି ନାହିଁ, ଆପଣ ଏଠି ରହିବେ ନା କୁଆଡ଼େ ଯିବେ? ଆଶ୍ରମ ନାମ ବଦରିକା, ଭାଗବତ କହିଛନ୍ତି ଆଶ୍ରମ ନାମ ବଦରିକା ସେ କି ତୋ ଚରଣୁ ଅଧିକା। ଆଶ୍ରମ ନାମ ବଦରିକା ସେ କି ତୋ ଚରଣୁ ଅଧିକା। ସେ କ'ଣ ଆପଣଙ୍କ ପାଦପଦ୍ମ ଠାରୁ ଚରଣଠାରୁ ଅଧିକ? ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଯଦି ଆପଣଙ୍କ ପାଦରେ ରୁଣ୍ଡୀଭୂତ, ମୁଁ କାହିଁକି ବଦ୍ରିକା ଯିବି? ଅନୁରୂପ ଭାବରେ ଭାଗବତରେ ଜଗନ୍ନାଥ ଦାସ ଗୋସ୍ୱାମୀ ସୁନ୍ଦର ଭାବରେ କଲମ କରିଛନ୍ତି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳମାଧବ, ଶ୍ରୀ ନୀଳମାଧବ ନୀଳକନ୍ଦରେ ଯେତେବେଳେ ପ୍ରତୀୟମାନ ହେଇଛନ୍ତି, ବିଦ୍ୟମାନ ହେଇଛନ୍ତି, ବିରାଜମାନ କରିଛନ୍ତି, ସକଳ ତୀର୍ଥ ଯେଉଁଠି ଏକତ୍ରିତ ହେଇଛନ୍ତି ପ୍ରଭୁଙ୍କ ପାଦ୍ମରେ, ପ୍ରଭୁଙ୍କ ସମ୍ମୁଖରେ ଯେଉଁ କୁଣ୍ଡଟି ଅଛି, ସେଇ କୁଣ୍ଡ ଭିତରେ ସକଳ ତୀର୍ଥ ରୁଣ୍ଡୀଭୂତ ହେବାର ସମ୍ବାଦ ବିଦ୍ୟାପତି ଦେଉଛନ୍ତି ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନକୁ। ଯେତେବେଳେ ଏକଥା କହିଦେଇଛନ୍ତି, ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀକି ରାଇଲେ, ମନ୍ତ୍ରୀକି ଡାକିଲେ। ସୈନ୍ୟ ମୋର ସଜ କର ବୋଲିଣ ବୋଇଲା। ତାହା ଶୁଣି ରାଜନ ଯେ ମନ୍ତ୍ରୀ କି ଡାକିଲା। 13 ଲକ୍ଷ ପଦାତିକ ସଜ ଯେ ହୋଇଲେ, କର ଯୋଡ଼ି ବିଦ୍ୟାପତି ବ୍ରାହ୍ମଣ ବୋଇଲେ। ମନ୍ତ୍ରୀକି ଆହ୍ୱାନ କରିଛନ୍ତି, ମନ୍ତ୍ରୀକି ରାଇଛନ୍ତି, ପ୍ରାଚୀନ ଭାଷା ରାଇବା, ଡାକିବା। ତେଣୁ ଯେତେବେଳେ ମହାରାଜା ମନ୍ତ୍ରୀକି ଡାକିଛନ୍ତି, ମହାମନ୍ତ୍ରୀ, ତମେ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଆଜି ହିଁ ସଜାଗ କର। ଆସନ୍ତା କାଲିଠାରୁ ମୁଁ ଉତ୍କଳ ଯାତ୍ରା କରିବି, ମୁଁ କଳିଙ୍ଗ ଯାତ୍ରା କରିବି, ମୁଁ ନୀଳଗିରି ଯାତ୍ରା କରିବି ନୀଳମାଧବକୁ ଦର୍ଶନ କରିବା ପାଇଁ। କିନ୍ତୁ ଏତିକି କରିବେ, 13 ଲକ୍ଷ ପଦାତିକ ସୈନ୍ୟ ଯିବେ, କାରଣ ସେଠାରେ ପାହାଡ଼ ଉପରେ ପ୍ରଭୁ ଅଛନ୍ତି, କଣ୍ଟକିତ ପଥ, ଦନ୍ତୁରିତ ପଥ, ଭୟ ସଂକୁଳ ପଥ। ତେଣୁ 13 ଲକ୍ଷ ସୈନ୍ୟ ଯିବା ପାଇଁ ରାଜା ଆଦେଶ ଦେଇଛନ୍ତି। 13 ଲକ୍ଷ ପଦାତିକ ସଜ ଯେ ହୋ ଇଲେ, କର ଯୋଡ଼ି ବିଦ୍ୟାପତି ବ୍ରାହ୍ମଣ ଇଲେ। ଏଡ଼େ ଥାଟ ଯାକ ରାଜା କଲୁ ଯେ ରାଜନ, ତାଏ ଜୁଣ ଯାଏ ତହିଁ ଲାଗିଅଛି ବଣ। ଏଡ଼େ ଥାଟ ଯାକ ରାଜା ସଜାଇଲୁ ପୁଣ, 100 ଜୁଣ ଯାଏ ପରା ଲାଗିଅଛି ବନ। 100 ଯୋଜନ ବାଟ, 200 କୋଷ, ଏତିକି ବଡ଼ ପରିବ୍ୟାପ୍ତିରେ ସେ ପାହାଡ଼ ଏବଂ କଣ୍ଟକିତ ପଥ। ଆପଣ 13 ଲକ୍ଷ ସୈନ୍ୟ ନେଇକି ଯିବେ, ଏତେ ଥାଟପାଟ ନେଇକି ଯିବେ, ସେ କଣ୍ଟକିତ ପଥ, ସେ ତ ଗୋଟିଏ ରାସ୍ତା, ଆମର ଯେଉଁ ପାଦ ଚଲା ରାସ୍ତା କହନ୍ତି, ଜଣିଏ ବ୍ୟତୀତ ଦୁଇ ଜଣ ଯାଇପାରିବ ନାହିଁ। ମୁଁ ଆପଣଙ୍କୁ ନେଇକି ନୀଳମାଧବଙ୍କ ପାଖରେ ପହଞ୍ଚେଇ ଦେବି, ସେଥିରେ କିଛି କଥା ନାହିଁ, କିନ୍ତୁ ସମସ୍ତ ସୈନ୍ୟମାନେ ସେଠାରେ ପହଞ୍ଚିଯିବେ ଏକଥା ହେଇପାରିବ ନାହିଁ, କାରଣ ବହୁ ଦନ୍ତୁରିତ ପଥ ଏବଂ କଣ୍ଟକିତ ପଥ। ପିମ୍ପୁଡ଼ି ଗଳି ଯିବାକୁ ଯହିଁ ବାଟ ନାହିଁ, ଏତେ ବଡ଼ ଥାଟ ଘେନି ଯିବୁ କେଉଁ ଠାଇଁ? ରାଜା ଆଜ୍ଞା ଦେଲେ ତହୁଁ ସବୁ ବଣ ହାଣ, ବଣ କଟାଇଣ ଯେ ଦେଖିବା ନାରାୟଣ। ମନ ଯେତେବେଳେ ଫଳ ପାଖକୁ ଧାଏଁ, ମନ ଯେତେବେଳେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଧାଏଁ, ଯେତେବେଳେ ଜୀବାତ୍ମା ପରମାତ୍ମାକୁ ଖୋଜି ବୁଲେ, ପରମାତ୍ମାଙ୍କ ସାନ୍ନିଧିକୁ ଉପଲବ୍ଧି କରିବା ପାଇଁ ଇଚ୍ଛା ପ୍ରକାଶ କରେ, ପ୍ରୟାସ କରେ, ସେତେବେଳେ କୌଣସି ପ୍ରତିବନ୍ଧକ ଅଟକେଇ ପାରେ ନାହିଁ। ପାହାଡ଼ ଉପରୁ ଗୋଟେ ନିମ୍ନଗାମୀ ଝରଣା ଝରଝରନାଦ କରି ବହି ଆସୁଛନ୍ତି, ଆମେ ଯେତେ ତାଙ୍କର ଗତିପଥ ରୋଧ କଲେ ମଧ୍ୟ ତାହାକୁ କେବେ ଅଟକେଇ ହେଇପାରିବ ନାହିଁ। ତାଙ୍କର ନିମ୍ନ ଗତି, ସେ ତଳକୁ ଆସିବେ। ଅଗ୍ନି ଜଳୁଛନ୍ତି, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଗତି ଉର୍ଦ୍ଧ୍ୱକୁ, ଅଗ୍ନିଗତି ଉର୍ଦ୍ଧ୍ୱ, ତାଙ୍କୁ କେହି ଅଟକି ପାରିବେ ନାହିଁ। ତେଣୁ ମହାରାଜ, ଆପଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବେ, ଏ ଯେଉଁ 100 ଜୁଣ ପର୍ଯ୍ୟନ୍ତ ଜଙ୍ଗଲ ପରିବ୍ୟାପ୍ତ ହେଇଛନ୍ତି, ତାକୁ କ'ଣ କରିବେ, କେମିତି କ'ଣ କରିକି ଆପଣ ଅତିକ୍ରମ କରି ଯିବେ? ପୁଣି 13 ଲକ୍ଷ ସୈନ୍ୟ ନେଉଛନ୍ତି, ଏତେ ବଡ଼ ଥାଟ ନେଉଛନ୍ତି। ରାଜା ଆଜ୍ଞା ଦେଲେ, ଯିବା, କିଛି କଥା ନାହିଁ। ଆଉ ଗୋଟିଏ କଥା ମୋର ଏଇଠି ମନେ ପଡ଼େ, କେହି କେହି ଗବେଷକ ମଧ୍ୟ କହନ୍ତି, ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଉତ୍କଳକୁ ଆସିଲେ, ସେ ପୁଷ୍ପକ ବିମାନରେ ଆସିଥିଲେ। ପୁଷ୍ପକ ବିମାନ ତେଣୁ ତ୍ରେତୟା ଯୁଗରେ ରାବଣଙ୍କର ଥିଲା, କୁବେରଙ୍କ ଠାରୁ ସେ ଜବରଦସ୍ତ ନେଇଥିଲେ ବଡ଼ ଭାଇଙ୍କ ଠାରୁ, ଏକଥା ପ୍ରମାଣ ଅଛନ୍ତି। କିନ୍ତୁ ଆମେ ଏଥିରୁ ଦେଖିବା, ଜାଣିଲେ ତ୍ରେତୟା ଯୁଗ ପୂର୍ବରୁ ସତ୍ୟ ଯୁଗରେ ମଧ୍ୟ, କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜା ହେଉଛନ୍ତି ଆମର 27 କଳ୍ପ, 26 କଳ୍ପ ଅତିକ୍ରାନ୍ତ ହୋଇଛନ୍ତି। ଯେଉଁ 27 କଳ୍ପ ଆରମ୍ଭ ହୋଇଛନ୍ତି, ସେଇ 27 କଳ୍ପର ପ୍ରଥମ ସତ୍ୟଯୁଗ ଅତିକ୍ରମ କରିଛନ୍ତି। ଦ୍ୱିତୀୟ ସତ୍ୟଯୁଗର ଠାକୁର ହେଉଛନ୍ତି ଆମ ଠାକୁର। ତେଣୁ ନୀଳମାଧବଙ୍କ ପରେ ଯେଉଁ ଦାରୁ ବ୍ରହ୍ମ ଆସିବେ, ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ 13 ଲକ୍ଷ ଥାଟପାଟ ଧରି ଏବଂ ପୁଷ୍ପକ ବିମାନରେ ଆସିଥିବାର କେତେକ ଗବେଷକ ମଧ୍ୟ କଥା ରଖନ୍ତି। ତେଣୁ ଏଠି ଶ୍ରୀ କୃଷ୍ଣ ଦାସ କହୁଛନ୍ତି ଯେ ରାଜା ଆଦେଶ ଦେଲେ, ସୈନ୍ୟ ସାମନ୍ତମାନଙ୍କୁ ଦେଲେ, କଟୁଆରମାନଙ୍କୁ ଦେଲେ, କଟାରୀମାନଙ୍କୁ ଦେଲେ ଏବଂ ଜଙ୍ଗଲରେ ଶବରମାନେ ଯେତେବେଳେ ସବୁ ଜଙ୍ଗଲୀ ଆମର ଥିଲେ ଆଦିବାସୀମାନେ, ଆଉ ସେ ଆଦିବାସୀମାନଙ୍କୁ ରାଜା ଆଦେଶ ମଧ୍ୟ ଦେଇଛନ୍ତି ଯେ ତୁମେ ସବୁ ଜଙ୍ଗଲ ସଫା କର। ଜଙ୍ଗଲ ସଫା କରାଯାଇଛି। ସମସ୍ତ ସୈନ୍ୟ ସାମନ୍ତ ଲାଗି ଜଙ୍ଗଲ ସଫା କରିଛନ୍ତି ରାଜାଙ୍କ ଆଜ୍ଞାରେ। ରାଜା ଆଜ୍ଞା ଦେଲେ ତହୁଁ ସବୁ ବଣ ହାଣ, ବଣ କଟାଇଣ ଯେ ଦେଖିବା ନାରାୟଣ। ଆଜ୍ଞା ପାଇଣ କୋଠିଆ ବଳି ଯେ ଧାଇଁଲେ, ରାତ୍ର ଯେ ଦିବସ ତହିଁ ବଣ କଟାଇଲେ। ରାତି ଦିନ ସମାନ କରିଦେଇଛନ୍ତି, ଏକାକାର କରିଦେଇଛନ୍ତି। ରାଜା ଆଜ୍ଞା, ରାଜତନ୍ତ୍ର ଶାସନ, ରାଜାଙ୍କ ତୁଣ୍ଡରୁ ଯାହା ବାହାରିବ ସିଏ ହେଉଛି ଆଇନ। ସେ କଥାକୁ ଅବଜ୍ଞା କଲା ଭଳିଆ, ରାଜା ଆଜ୍ଞାକୁ ଅବଜ୍ଞା କଲା ଭଳିଆ ଶକ୍ତି ତତ୍କାଳୀନ ସମାଜରେ ନଥିଲା। ରାଜାଙ୍କ ତୁଣ୍ଡରୁ ଯେଉଁ ଆଦେଶ ବାହାରେ ତାହା ପ୍ରତିପାଳିତ ହୁଏ। ତେଣୁ ସବୁ କଟାରୀମାନେ, ସବୁ କାଟୁରିଆମାନେ ବହୁ ସଂଖ୍ୟାରେ ସେଠି ଉପସ୍ଥିତ ହେଇଛନ୍ତି ଏବଂ ରାଜା ଆଜ୍ଞା ପାଳନ କରି ଜଙ୍ଗଲକୁ ସଫା କରିଛନ୍ତି। ଯେତେବେଳେ ଜଙ୍ଗଲ ରାସ୍ତା ପରିଷ୍କାର ହେଲେ, ତାପରେ କୃଷ୍ଣଦାସ କହୁଛନ୍ତି, ନୀଳକନ୍ଦରକୁ ବୋଲି ଫିଟିଗଲା ବାଟ, ପଛରେ ଯେ ଇନ୍ଦ୍ରଦ୍ୟୁମ୍ନ ଚଳାଇଲେ ଥାଟ। ନୀଳକନ୍ଦରକୁ, ନୀଳକନ୍ଦର ଯେତେବେଳେ ପରିଷ୍କାର ଦେଖାଯାଉଛନ୍ତି, କେଡ଼େ ସୁନ୍ଦର ସେ ସୌମ୍ୟ ରୂପ ନୀଳକନ୍ଦରରେ, ନୀଳ ଆକାଶ ତଳେ ନୀଳ ସୁନ୍ଦର ନୀଳମାଧବ ବିଦ୍ୟମାନ କରୁଛନ୍ତି। ମହାରାଜା ଉତ୍କଣ୍ଠାର ସହିତ ଯାଉଛନ୍ତି ଥାଟପାଟ ନେଇକିରି। ଥାଟ ସୈନ୍ୟ ଘେନିଣ ରାଜା ଚଳାଇଣ ଗଲା, ଚାତକେଶ୍ୱରଙ୍କ ଠାରେ ପ୍ରବେଶ ହୋଇଲା। ଚାତକେଶ୍ୱର, ଚାତକେଶ୍ୱର ହେଉଛନ୍ତି ଆମର ନାରଦ ମୁନି ଆସି ପହଞ୍ଚନ୍ତି। ମହାରାଜା ଯେତେବେଳେ ଚେଷ୍ଟା କରୁଛନ୍ତି ଯିବା ପାଇଁ, ନାରଦ ଆସି ପହଞ୍ଚିଗଲେ। କହିଲେ, ମହାରାଜ, ଆପଣ ସେଠି ଅଟକି ଯାଆନ୍ତୁ। କୌଣସି ଗୋଟେ ଶୁଭ କାମ କରିବାକୁ ଗଲାବେଳେ ଆମକୁ ଗୋଟେ ମଙ୍ଗଳ ବିଧାନ କରିବାକୁ ହେବ। ତେଣୁ ଆପଣ ସିଧା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ ନାହିଁ, ମୋ କଥା ଟିକେ ଶ୍ରବଣ କରନ୍ତୁ। ତେଣୁ ନାରଦ ଏଇ କଥା କହୁଛନ୍ତି ଯେ ନାରଦ ବୋଇଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଚାହିଁ, ଏହାକୁ ବୋଲିଟି ରାଜା ଚିତ୍ରୋତ୍ପଳା ନଈ। ଚିତ୍ରୋତ୍ପଳା ନଈ କୂଳରେ ପ୍ରଭୁ ଶିବ ଶଙ୍କର ଚାତକେଶ୍ୱର। ତେଣୁ ଚାତକେଶ୍ୱର ମା ପାର୍ବତୀ ଏବଂ ଭଗବାନ ଶିବ ସେଠି ପକ୍ଷୀ ରୂପରେ ଅପେକ୍ଷା ଦର୍ଶନ ଦେଇଥିଲେ। ଚାତକେଶ୍ୱର ନାମ ଚାତକ ରୂପ ଧରିଥିବାରୁ ଚାତକେଶ୍ୱର ହେଇଛନ୍ତି। ତେଣୁ ନାରଦ କହୁଛନ୍ତି, ମହାରାଜ, ଆପଣ ଶିବ ଦର୍ଶନ ନ କରି ଏଠି ଗୋଟେ ଆଦେଶ ନେବାକୁ ହୁଏ, କ୍ଷେତ୍ରପତି ଅଛନ୍ତି, ଆପଣ ଚିତ୍ରୋତ୍ପଳା ନଈରେ ସ୍ନାନ ସାରି ଚାତକେଶ୍ୱରଙ୍କୁ ଦର୍ଶନ କରି ଆପଣ ନୀଳକନ୍ଦରକୁ ବିରାଜମାନ କରିବେ। ଏଇ ଆଜ୍ଞା ଯେତେବେଳେ ନାରଦ କହିଛନ୍ତି, ଯେତେବେଳେ ନାରଦ ମୁନି ଦେବର୍ଷି ନାରଦଙ୍କ କଥାକୁ ଅବଜ୍ଞା କରିବାର ଶକ୍ତି ନଥିଲା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର, ପ୍ରଣାମ ପୂର୍ବକ କଥାକୁ ମାନିଛନ୍ତି। ତେଣୁ ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପ୍ରସଙ୍ଗକୁ ପୁନର୍ବାର ଆମେ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।